ସୁନ୍ଦର ହନୁ, ସୁନ୍ଦରେ ସୁନ୍ଦର ଲଙ୍କା, ସୁନ୍ଦରେ ସୁନ୍ଦର କାଣ୍ଡ, ସବୁତକ ସୁନ୍ଦର ଜିନିଷ ଆସିବ। ନା ହେଲା ସୁନ୍ଦର କାଣ୍ଡ, ସୁନ୍ଦର ସୁନ୍ଦର। ହଁ, ଏ ଦିବ୍ୟାତ୍ମା ବିରାଟ କାୟ ରୂପ ଧରିଲେ। କହିଲେ, ଜାମ୍ବବାନ, କଣ କହୁଛ? ଆନୁ ନିହାତି ଗୋଟେ ଉପାଡ଼ି ନା ରାମଙ୍କ ସହିତ ପରିବାର ମାରି? କହିବ ଯେ ଲଙ୍କାଟାକୁ ଉପାଡ଼ିକି ନେଇ ଆସିବି, ନାଇଁ କହିବ ଯେ ରାବଣ ଦଶ ମୁଣ୍ଡକୁ ମୋଡ଼ିକି ତା ପରିବାର ସହିତ ନେଇ ପଳେଇ ଆସିବି। ଜାମ୍ବବାନ କହିଲେ, ଏତେ କାମ କରିବାକୁ ପ୍ରଭୁ କହିନାହାନ୍ତି, ଖାଲି ମା ଭଗବତୀ ସୀତାଙ୍କର ଠାବ କରିକି ଆସ, ବାସ୍ ଏତିକି କହିଛନ୍ତି। ସମସ୍ତେ ହନୁମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ହନୁମାନ ଦିବ୍ୟ ଶରୀର ବିକଟାଳ ରୂପ, ଭୟଙ୍କର ରୂପ ଧରିକି ପ୍ରଭୁଙ୍କୁ ସ୍ମରଣ କରି ଯାଉଛନ୍ତି। କେମିତିକା? ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି। ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି। ପାନେ କଟାୟୁ ହାତ ପେ ଝୁମୁକା, ପାନେ କଟାୟୁ ହାତ ପେ ଝୁମୁକା, ପାନେ କଟାୟୁ ହାତ ପେ ଦୁର୍ଗା ଦୁର୍ଗା ଜୟ ବଜରଙ୍ଗ। ହନୁମାନ ଯାଉଛନ୍ତି, କାହାକୁ ସ୍ମରଣ କରୁଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବେଳ ଶୁଭାଶୁଭ ବରଦି ଦୁର୍ଗା ମାଧବ, ବାରିଧି ସୁତାର ସିଂହ ସୁକୃତି ଘେନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବେଳ ହେଉ ଶୁଭାଶୁଭ ବରଦି ଦୁର୍ଗା ମାଧବ। ଦୁର୍ଗା ମାଧବକୁ ଡାକି ଯାଉଛନ୍ତି, ରାମକୁ ଡାକି ଯାଉଛନ୍ତି। କହିଲେ, କାହିଁ ନା ରାମ ଭାରି ଶାନ୍ତ, ରାମକୁ ଡାକି ତ ଅସୁରମାନଙ୍କୁ ଛେଚି ପାରିବେନି। ହଁ, କହିଲେ ଦୁର୍ଗା ମାଧବକୁ ଡାକିଲେ, ନୃସିଂହକୁ ଡାକିଲେ ମାଡ଼ ଜୋର ହବ କଣ? ନାଇଁ, ନୃସିଂହ ସାଧନା ଯିଏ କରିଦେବ ସେ ଦୁନିଆରେ କାହାକୁ ଡରିବେନି। ହଁ, ଜ୍ୱଳନ୍ତମ ନୃସିଂହ ଭୀଷଣ ଭଦ୍ର, ସବୁ ଦେବତାମାନେ ପୁରା କମ୍ପିତ ହେଇକି ଥରିଲେ ନୃସିଂହ ଅବତାର ଦେଖିକି, ପାଟିକୁ ଖାଲି ନିଆଁ ବାହାରିଲା। ତେଣୁ ନୃସିଂହକୁ ଡାକିକି, ଦୁର୍ଗା ମାଧବକୁ ଡାକିକି ଯାଉଛନ୍ତି ହନୁମାନଜୀ। ଦେବତାମାନେ ପଠେଇଲେ ଗୋଟେ ପର୍ବତକୁ, ସୁନାର ପର୍ବତ, ନାଁ ହଉଛି ମୈନାକ। କଣ ତା ନା? ଏ ମୈନାକ କିଏ କହିଲ? ଇଏ ହେଲା ମା ପାର୍ବତୀଙ୍କର ଭାଇ, ମା ମୈନାଙ୍କର ପୁଅ, ହିମାଳୟଙ୍କର ପୁଅ। ଯେତେବେଳେ ପାହାଡ଼ ମାନେ ସେତେବେଳେ ଉଡୁଥିଲେ, ତାଙ୍କର ଡେଣା ଥିଲା, ଉଡି ଉଡ଼ିକି ଯିବେ, ଯୋଉ ଗାଁ ଉପରେ ପଡିଯିବେ ସେ ଗାଁ ସଫା। ଇନ୍ଦ୍ର କହିଲେ, ଏ ସବୁତକ ଗାଁ ଯଦି ନଷ୍ଟ କରିଦେବେ ତାହେଲେ କିଛି ତ ଦୁନିଆ ରହିବନି। ବଜ୍ର।